ସମୁଦ୍ର ଗର୍ଭରେ ଦାନା ବାନ୍ଧୁଛି ବାତ୍ୟା ଦାନା। ବେଳକୁ ବେଳ ଉଗ୍ରରୂପ ଧାରଣ କରୁଛି। ଯେତେ ପାରୁଛି ସେତେ ବଳ ଗୋଟାଉଛି। ଦୁଇଦିନ ତଳେ ବାତ୍ୟା ହେବ କି ନାହିଁ ଆଶଙ୍କା ଥିଲା, କିନ୍ତୁ ଦିନ ଯେତେ ଗଡ଼ୁଛି ସ୍ଥିତି ସେତେ କ୍ଲିୟର ହେଉଛି ଆଉ ଏକଦମ ସ୍ପଷ୍ଟ ହେଉଛି ଯେ ବାତ୍ୟା ଆଉ ସମ୍ଭାବ୍ୟ ହୋଇନାହିଁ, ନିଶ୍ଚୟ ହେଉଛି ଏବଂ ଏଥର ଓଡ଼ିଶାରେ ହିଁ ତାହାର ପ୍ରଭାବ ପଡ଼ୁଛି, ଖାସ୍ କରି ରାଜ୍ୟର ତିନୋଟି ଜିଲ୍ଲା ଉପରେ। ଏ ତମାମ ଖବର ଉପରେ ଆଜି ଆଲୋଚନା କରି ମୁଁ ଅନିତା ଆପଣଙ୍କୁ ବାତ୍ୟା ଦାନାର ଟିକନିକ ସୂଚନା ଦେବି। ତେବେ ବାତ୍ୟାର କରାଳ ରୂପ ଦେଖି ଆପଣ ବିଲକୁଲ ଡରନ୍ତୁ ନାହିଁ। ଆମ ଓଡ଼ିଶା ଟେକ୍ନୋଲୋଜିରେ ଆଉ ପଛରେ ନାହିଁ। 1999 ବାତ୍ୟା ଠାରୁ ବି ଭୟଙ୍କର ବାତ୍ୟାକୁ ଗଲା 2 ଦଶନ୍ଧି ମଧ୍ୟରେ ଅନେକ ବାର ସାମ୍ନା କରିଛି ଓଡ଼ିଶା। ଆଉ ରେଜଲ୍ଟ ସବୁବେଳେ ନୋ କାଜୁଆଲିଟି ବି ହୋଇଛି, ଅର୍ଥାତ୍ କ୍ଷୟକ୍ଷତି ସିନା ହୋଇଛି, କାହାରି ଜୀବନ ପ୍ରାୟ ଯାଇନି, ଯେମିତି 99 ବାତ୍ୟାରେ ହୋଇଥିଲା। ତଥାପି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାତ୍ୟା ଦାନା କୁଆଡ଼େ ଯିବ, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର କେଉଁ ସ୍ଥାନ ଦେଇ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ ନା ତା ପୂର୍ବରୁ ସମୁଦ୍ର ଭିତରେ ଦୁର୍ବଳ ହୋଇପଡ଼ିବ? ଯଦି ବି ବାତ୍ୟା ଲ୍ୟାଣ୍ଡଫଲ୍ କରେ ତେବେ କେଉଁଠି କରିବ, ବାତ୍ୟାର ଆଖି କେଉଁ ଅଞ୍ଚଳ ଦେଇ ଗତି କରିବ, ଓଡ଼ିଶାର କେଉଁ ତିନୋଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଗଲା, ବାତ୍ୟା ପୂର୍ବରୁ କେତେ ଲୋକ କେଉଁଠିକୁ ସ୍ଥାନାନ୍ତରିତ ହେବେ? ଏମିତି ଅନେକ ପ୍ରଶ୍ନ ଓ ଚର୍ଚ୍ଚା ମଧ୍ୟରେ ଆଜି ସମ୍ଭାବ୍ୟ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଗର୍ଭର ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ, କେମିତି କଳା କେନ୍ଦୁ ସମୁଦ୍ର ଜଳ ଗରମ ପାଣି ପରି ଫୁଟୁଥିବାର ନଜର ଆସୁଛି, କେମିତି ସମୁଦ୍ର ଗର୍ଭଟା ଉଠୁଛି ଆଉ ପଡ଼ୁଛି। ଗୋଟିଏ ଜାହାଜରୁ ଉତ୍ତୋଳନ ହୋଇଥିବା ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଆଉ ଏହାକୁ ଦେଖି କାହାରି ବି ଛାତି ଥରିବାଟା ସ୍ୱାଭାବିକ କଥା। ତେବେ ପାଣିପାଗ କେନ୍ଦ୍ରର ଅପଡେଟ୍ ସୂଚନା ମୁତାବକ ଏହି ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। 23 ତାରିଖ ଅର୍ଥାତ୍ ବୁଧବାର ଠାରୁ ଏହା ପ୍ରଳୟଙ୍କାରୀ ରୂପ ନେବା ଆରମ୍ଭ କରିବ। 24 ଅର୍ଥାତ୍ ଗୁରୁବାର ବେଳକୁ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁପାରେ। ତେବେ ବାତ୍ୟା ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେ କହିବା ପ୍ରାୟ ମୁସ୍କିଲ, କିନ୍ତୁ ଅବପାତ ପରେ ତାହାର ଆକଳନ କରାଯାଇପାରିବ। ପୂର୍ବ ଆକଳନ ମୁତାବକ ସୋମବାର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ବଢ଼ୁଛି ଲୋ ପ୍ରେସର, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ପ୍ରାୟ ଗତି କରୁଛି। ତେବେ ମଙ୍ଗଳବାର ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ 23 ତାରିଖରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ଦାନା। ଏ ନାଁ କିଏ ଦେଇଛି ଓ ଦାନାର ଅର୍ଥ କ'ଣ ତାହା ମୁଁ ଆଗକୁ ବୁଝାଇବି, କିନ୍ତୁ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କଥା ଥରେ ଭଲ କରି ଶୁଣି ନିଅନ୍ତୁ। ଆସନ୍ତା 24 ତାରିଖ ସକାଳୁ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ବହୁତ ରହିଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ଆଶଙ୍କା ବେଳକୁ ବେଳ ଯେତେ କ୍ଲିୟର ହେଉଛି, ତାହାକୁ ନେଇ ଉପକୂଳିଆ ଜିଲ୍ଲାରେ ଛନକା ପଶୁଛି। ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଉପକୂଳ ବାସିନ୍ଦାଙ୍କ ମଧ୍ୟରେ ପୁଣି ଗୋଟିଏ ବାତ୍ୟା ଭୟ, ଜାଣ ଯେମିତି ଯମ ଦୁଆରକୁ ଚାହିଁ ବସିବା ଭଳି। ହେଲେ ବାତ୍ୟାର ମୁକାବିଲା ପାଇଁ ଆରମ୍ଭ ହୋଇସାରିଛି ପୂର୍ବ ପ୍ରସ୍ତୁତି। ବାଲେଶ୍ୱର, ଭଦ୍ରକ, ପୁରୀ ଓ ଗୋପାଳପୁରରେ ସମୁଦ୍ରକୂଳିଆ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯିବା ସହ ବାତ୍ୟା ଆଶ୍ରୟସ୍ଥଳୀ ଓ ଉଦ୍ଧାରକାରୀ ଟିମ୍କୁ ଆଲର୍ଟରେ ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟ ସମୁଦ୍ର କୂଳ ଦେଇ 24 ତାରିଖରେ ଗତି କରିବାକୁ ଥିବାରୁ ବାଲେଶ୍ୱର ଜିଲ୍ଲାରେ ଛନକା ବେଶୀ ପଡ଼ିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସମସ୍ତ ବ୍ଲକର ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଆଲର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜିଲ୍ଲାର 140ଟି ଯାକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଦୁଇଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଛି। ଚାଷୀ କେମିତି ଧାନ କାଟି ଘରେ ପୁରାଇବ ସେ ଚିନ୍ତାରେ ପଡ଼ିଥିବା ବେଳେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଥରେ ଶୁଣନ୍ତୁ ନିର୍ଦ୍ଦେଶିକା ମନୋରମା ମହାନ୍ତି କ'ଣ କହିଛନ୍ତି।
ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ତାର ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ବର୍ଷା ରହିବ। ଆଉ କାଁ ଭାଁ ଜାଗାରେ ବି ୟେଲୋ ୱାର୍ଣ୍ଣିଂ ରହିବ। ମୋଷ୍ଟଲି 25 ତାରିଖ, 24 ତାରିଖ, 25 ତାରିଖରେ ରେଡ଼୍ ୱାର୍ଣ୍ଣିଂ କିଛି କିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ତାର ନେବରିଂ ଡିଷ୍ଟ୍ରିକ୍ଟରେ ଅରେଞ୍ଜ ୱାର୍ଣ୍ଣିଂ ରହିବ ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ୟେଲୋ ୱାର୍ଣ୍ଣିଂ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି। ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ଯିବାର ମନା ରହିଛି।
ବାସ୍, ଏହି ସୂଚନା ପରେ ପ୍ରାୟ ସ୍ଥାନରେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଉଚ୍ଚା ସ୍ଥାନରେ ବାନ୍ଧି ରଖିଲେଣି। ବାଲେଶ୍ୱରକୁ ଛାଡ଼ିଲେ ପୁରୀ ଓ ଜଗତସିଂହପୁରରେ ବି ସମାନ ଭୟ। ଖାସ୍ କରି ଚାଳ ଘର ଓ ବିଲରେ ଫସଲକୁ ନେଇ ସମସ୍ତଙ୍କ ଚିନ୍ତା ବେଶୀ। ପୁରୀରେ ବାତ୍ୟାର ପ୍ରଭାବ ଉପକୂଳ ବାସିନ୍ଦାଙ୍କ ସହ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ଖବରକୁ ନେଇ ହୋଟେଲ ମାଲିକମାନେ ଆତଙ୍କିତ। ବାତ୍ୟା ଦ୍ୱାରା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କୋଣାର୍କ, ଚନ୍ଦ୍ରଭାଗା ଓ ଅସ୍ତରଙ୍ଗ ଉପକୂଳ ଲୋକେ ପ୍ରଭାବିତ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ସରକାର ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ଭୟ ଦେଖାଇ ଖାଦ୍ୟ ପଦାର୍ଥର କଳାବଜାରୀ ସମ୍ଭାବନା ବେଶୀ ବଢ଼ିଯାଇଛି। ତେଣୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ଅସାଧୁ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ଏଥିସହ ଖାଦ୍ୟ ସାମଗ୍ରୀର ଯେପରି କଳାବଜାରୀ ନ ହେବ, ତା ଉପରେ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟରରେ ସାଇକ୍ଲୋନ୍ ଗତିବିଧି ଉପରେ ନଜର ରଖିଛନ୍ତି ଏସ୍ଆର୍ସିର ଅଧିକାରୀ। ରାତି ସାରା ଅଧିକାରୀମାନେ ସ୍ଥିତି ଓ ମୁକାବିଲା ଉପରେ ନଜର ରଖିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। 26 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁମାନେ ଭିତରେ ଅଛନ୍ତି, ସେମାନେ ଗଭୀର ସମୁଦ୍ରରୁ ଫେରି ଆସୁଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥିତ କରିବା ସହ ଗର୍ଭବତୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ଆଣିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାବେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି କାମ କରୁଛି।